ଏଇଟା ଆପଣ ନିଜେ କହିଲେ ଏଇଟା।
ଆପଣ ଲେଟର ଆସିଲେ ଲଗେଇନି, ଏବେ କହୁଛନ୍ତି।
ଆପଣ ବୁଲଉଛନ୍ତି ଜବରଦସ୍ତି କିନା।
ଆମେ କାହିଁ କଥା ବୁଲେଇବୁ?
ଆପଣ କଣ କହିଲେ? ଆପଣ କଣ କହିଲେ? ଲେଟର ଆସିନି ବୋଲି ଲଗେଇନି।
କାହିଁକି ଲାଗେନି? କାହିଁକି ଉତ୍ତର ଦେବା ପାଇଁ ମୁଁ ନୁହଁ, ମୁଁ ହଉଛି କେବଳ କାମ ଏକ୍ଜିକ୍ୟୁସନ କରିବା ପାଇଁ। ଯଦି ଆପଣଙ୍କର ଏଗ୍ରିମେଣ୍ଟ ବାହାରିବ, କାମଟାରେ କାମ ମତେ ଅର୍ଡର ନ ମିଳୁଛି, ସେ କାମ କରିବାର ଦାୟିତ୍ୱ ମୋର।
ତାର ନୁହଁ, ଯଦି 3 ଟନ୍ ଥିଲା ଲଗେଇଦେବେ କାହିଁ କହୁଥିଲେ?
କେତେବେଳେ କହିଲି?
ଏବେ କହିଲେ 3 ଟନ୍ ଥିଲା ଲଗେଇ ଦେଇଥାନ୍ତେ।
ଯଦି ମୋ
ଏବେ କହିଲେ 3 ଟନ୍ ଥିଲା ମୁଁ ଲଗେଇ ଦେଇଥାନ୍ତି, 1.5 ଟନ୍ ବୋଲି ଲଗେଇ।
ଆପଣ ଏବେ କଥାଟା
ଏବେ କହୁଛନ୍ତି ହାୟର ଅଥରିଟି ଆସିଲେ ଲଗେଇବୁ।
ମୋ ହାୟର ଅଥରିଟି କହିଲେ ମୁଁ ଲଗେଇବି। ୱିଥ୍ ଯଦି ସେ କହିବେ କି ନା, 1.5 ଟନ୍ ଅଛି, 1.5 ଟନ୍ ଲଗେଇ ଦିଅନ୍ତୁ, ତା 2 ବର୍ଷରେ ଆପଣଙ୍କର ପୋଡ଼ି
ସେଇଟା ଯୋଉ ଖରାପ ହେଇଗଲା।
ଯୋଉ ପୂର୍ବରୁ ଯୋଉ ଚାରିଟା ଏସି ଲାଗି, ସେଟା କିଏ ଲଗେଇଥିଲା? ଆପଣ ଦାୟିତ୍ୱ କିଏ ଲାଗିଥିଲା?
ମୋ ପିରିୟଡ଼ ନୁହଁ।
ତାହେଲେ ସେଟା କିଏ ସଫା କରିବ?
ପଚାରୁନାହାନ୍ତି।
ପଚାରିଲେ ତ କହୁଛନ୍ତି ଏପଟକୁ କହୁଛନ୍ତି ସେପଟ କଣ୍ଟ୍ରାକ୍ଟର କହୁଛ, କଣ୍ଟ୍ରାକ୍ଟର ଟଙ୍କା ମିଳି ଇଏ ମିଳି, ଏଇଟା କେମିତି ଆମେ କରିବୁ?
କଣ୍ଟ୍ରାକ୍ଟର ପ୍ରୋବ୍ଲେମଟା ଆମେ ବୁଝିବୁ କି ଆମେ ସଫର ହବୁ କଣ୍ଟ୍ରାକ୍ଟର ପ୍ରୋବ୍ଲେମ?
ଆମେ ତ ସେଇ।
ଆମର ଇଲେକ୍ଟ୍ରିକ୍ ଅଫିସ୍ ଆଜି ଆସିବାର କାରଣ ହେଲା ଯେ ଆମେ ଯାହା ବି ରିକ୍ୱିଜିସନ୍ ଲେଖୁଛୁ ୟୁନିୟନ୍ ତରଫରୁ, ଆମର ଜେନେରାଲି ଲେଖୁଛୁ, ରିପେୟାରିଂ ହେଲେ ତ ଛୋଟ ମୋଟ ରିପେୟାରିଂ ହେଲେ କରିଦେଉଛନ୍ତି, କିଛି ବଡ଼ କାମ ହେଲେ ଆମେ ରିକ୍ୱିଜିସନ୍ ଲେଖୁ। ତ ଆମେ ଆମର ଯେଉଁ ଓଲ୍ଡ ଜେଣ୍ଟସ୍ ହଷ୍ଟେଲ ବୋଲି ଆମର ଗୋଟେ ହଷ୍ଟେଲ ଅଛି, ତା'ର ଷ୍ଟଡି ରୁମ୍ ପାଇଁ ପିଲାମାନଙ୍କର ପଢ଼ିବା ପାଇଁ ସେଇଠି 8ଟି ଏସିର ବ୍ୟବସ୍ଥା କରାହେଇଛି, କିନ୍ତୁ 4ଟି ଏସି ଲଗା ହେଇଛି। 4ଟି ଏସିରୁ 3ଟି ଏସି ଚାଲୁଛି, ଗୋଟିଏ ଏସି ଖରାପ ହେଇଯାଇଛି। ଯେତେବେଳେ ବି ତା'ର ରିପେୟାରିଂ ପାଇଁ ଆମେ କହୁ, ସେମାନେ ମନା କରିଦିଅନ୍ତି, କାରଣ ସେମାନଙ୍କ ଭିତରେ କ'ଣ ତାଙ୍କର ବିଭାଗୀୟ କନ୍ଦଳ ଅଛି, ତ ସେମାନେ ମନା କରିଦିଅନ୍ତି। ତ ଆଉ ଯେଉଁ 4ଟି ନୂଆ ଏସିର ରିକ୍ୱିଜିସନ୍ ଆମେ ଲେଖିଥିଲୁ, ତା'ର ଲେଟର୍ 30 ଏପ୍ରିଲରୁ ଆସିଲାଣି। ଯେଉଁ ଲେଟର୍ କି ଆମେ ଦେଇଛୁ, ଜେଇଙ୍କ ପାଖରେ ଦେଇଛୁ, ସେ ଲେଟର୍ର କପି ମଧ୍ୟ ଅଛି। 30 ଏପ୍ରିଲରୁ ଯେଉଁ ଲେଟର୍ ଆସିଲାଣି, ତା'ର କାମ ଆଜି ଯାଏଁ ହେଇନି। ଆଜି ଅଗଷ୍ଟ 4 ତାରିଖ ହେଲାଣି, 30 ଏପ୍ରିଲର ଗୋଟେ ଲେଟର୍, ତା'ର କାମ ହେଇନାହିଁ। ଆମେ ଆସିଥିଲୁ, ଜେଇ ତ ଆମକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ ଯେ ମୁଁ କିଛି କରିପାରିବିନି, ଆମ ବିଭାଗୀୟ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି ସିଏ ହିଁ କରିପାରିବେ। ଜିନିଷ ଦେଖନ୍ତୁ, ଆମେ ହେଲୁ ଛାତ୍ର, ଆମର ଯାହା ବି ଦାବି ଆମେ ଆମର କଲେଜ ଜରିଆରେ ଆମେ ବିଭାଗକୁ ଜଣେଇବୁ, କିନ୍ତୁ ଯଦି ବିଭାଗ ମଧ୍ୟରେ ସମନ୍ୱୟ ନ ରହିବ, ସେଇଟା ଛାତ୍ରମାନଙ୍କର ଅସୁବିଧା ପ୍ରୋବ୍ଲେମ୍ କି ଛାତ୍ରମାନଙ୍କର ଅସୁବିଧା କି? ତା ପାଇଁ ଆମେ 4-5 ମାସ କାହିଁକି ସଫର ରହିବୁ? ତା ଛଡ଼ା ଏବେ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଲଗାଇବେ ବୋଲି। ଦେଖାଯାଉ, ଯଦି ସେଥିରେ ଆମେ ନ ହେବୁ, ସାଟିସ୍ଫାଏ ନ ହେବୁ, ଆମେ ଡିନ୍ ଏବଂ ପ୍ରିନ୍ସିପାଲଙ୍କ ପାଖକୁ ବି ଯିବୁ ଏବଂ ଆମର କଥା ବି କହିବୁ। ଏବଂ ଆଜି ଏଇଥିପାଇଁ ଆମେ ମିଡ଼ିଆକୁ ଡାକିଥିଲୁ ଯେ ଜିନିଷଟା ଜଣାଯାଉ। କେବଳ ଯେଉଁ 5T କହିଦେଇକି ସରକାର କହୁଛନ୍ତି ଯେ ଆମେ ସବୁ କାମ କରିଦେଉଛୁ, ତାର ସତ୍ୟତା ଦେଖନ୍ତୁ ଗଭର୍ଣ୍ଣମେଣ୍ଟ, ତାର ସତ୍ୟତା ସରକାର ଦେଖନ୍ତୁ ଯେ କେଉଁଭଳି ଭାବରେ ଗୋଟେ ବିଭାଗରେ କାମ ହେଉଛି, 4-5 ମାସର କାମ ଗୋଟେ କେମିତି ପଡ଼ି ରହୁଛି।